ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ମଧ୍ୟ ବିଜେଡି ବିପୁଳ ଭୋଟରେ ବିଜୟୀ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ନିର୍ବାଚନ ପରେ ଆସିଛି ପୌର ନିର୍ବାଚନ। 106ଟି ପୌର ପରିଷଦ ଏନ୍ଏସି ଏବଂ ତିନୋଟି ମହାନଗର ନିଗମରେ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିନ। ତେବେ ବିଜୁ ଜନତା ଦଳର କ'ଣ ରହୁଛି ଏ ନେଇକି କାର୍ଯ୍ୟକ୍ରମ, କିଭଳି ରଣନୀତି ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ନଗର ଉନ୍ନୟନ ମନ୍ତ୍ରୀ, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଅଛନ୍ତି।
ବିଜୁ ଜନତା ଦଳର ସବୁବେଳେ ଗୋଟିଏ ରଣନୀତି, ଲୋକମାନଙ୍କ ପାଇଁ ସେବା କର, ଲୋକଙ୍କ ସେବା କର, କେମିତି ବିକାଶମୂଳକ କାମ କର, ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ ତା ପାଇଁ ପଦକ୍ଷେପ ନିଅ। ଇଏ ହେଉଛି ଆମର ଗୋଟିଏ ମାତ୍ର ରଣନୀତି। କେବଳ ନିର୍ବାଚନ ଆସିଲେ ଆମେ କୌଣସି ରଣନୀତି ତିଆରି କରୁନା। ଆମେ ବର୍ଷ ତମାମ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ପାଇଁ କାମ କରୁଛୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ମଧ୍ୟ ବିଜୁ ଜନତା ଦଳ ସହିତ ଅଛି, ଆମ ସହିତ ଅଛି।
ତିନୋଟି ମହାନଗର ନିଗମରେ ଯେଉଁ ପ୍ରାର୍ଥୀ ଆପଣ ଦେଇଛନ୍ତି ମେୟର ପ୍ରାର୍ଥୀ, ସମସ୍ତେ ଅନ୍ୟ ଦଳରୁ ଆସିଛନ୍ତି। ବିଜୁ ଜନତା ଦଳ କାହିଁକି ଏଭଳି ଚିନ୍ତା କଲା ଯେ ଅନ୍ୟ ଦଳରୁ ଆସିଥିବା ଲୋକଙ୍କୁ ଏଠି ମେୟର ପ୍ରାର୍ଥୀ କଲା ତିନୋଟି ମହାନଗର?
ନାଇଁ, ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଅନ୍ୟ ଦଳରୁ ଆମ ଦଳର କାର୍ଯ୍ୟକ୍ରମକୁ ସମର୍ଥନ ଜଣେଇକି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଉପରେ ବିଶ୍ୱାସ ରଖିକି ସେମାନେ କାଲି ସକାଳେ ଆସିଛନ୍ତି ତା ନୁହେଁ, ଦୀର୍ଘ ଦିନ ଧରିକି ଆସିଛନ୍ତି, ବିଭିନ୍ନ ପଦପଦବୀରେ ଥିଲେ ଏବଂ ଆଜି ନିର୍ବାଚନ ଲଢ଼ୁଛନ୍ତି।
ଯଦି ଆପଣ ଦେଖିବେ କଟକ 59 ୱାର୍ଡ଼ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯେମିତି 700 600ଟି ସିଟ୍ ନେଇଗଲେ ଜିଲ୍ଲା ପରିଷଦରେ, ଏଠି କେତେଟା ୱାର୍ଡ଼ ସବୁ ନେବେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ?
ଦେଖନ୍ତୁ, ଆଜି ବି ମୁଁ ଆପଣଙ୍କୁ କହୁଛି, ଆପଣ ଆଜି ଲେଖିକି ରଖନ୍ତୁ, ଯେତେବେଳେ ମୋତେ ସାମ୍ବାଦିକମାନେ ପଚାରିଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କି ନିର୍ବାଚନ ଫଳାଫଳ କ'ଣ ହେବ, ମୁଁ କହିଥିଲି କି ଆମେ 90%ରୁ ଉର୍ଦ୍ଧ୍ୱ ସିଟ୍ରେ, ଜିଲ୍ଲା ପରିଷଦ ସିଟ୍ରେ ଆମେ ଜିତିକି ଆସିବୁ ଏବଂ ତା ମଧ୍ୟ ନିର୍ବାଚନ ଫଳାଫଳ ହେଇଥିଲା। ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ଲେଖିକି ରଖନ୍ତୁ, ଆମେ 90% ଉପରେ ସିଟ୍ରେ ମଧ୍ୟ ପୌର ନିର୍ବାଚନରେ ଆମେ 90% ଉପରେ ସିଟ୍ରେ ମଧ୍ୟ ଆମେ ନିର୍ବାଚନ ଜିତିକି ଆସିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ମନ୍ତ୍ରୀ ପ୍ରତାପ ଜେନାଙ୍କୁ, ଯିଏକି ସୂଚନା ଦେଉଥିଲେ ଏବଂ 90% ସିଟ୍ରେ ଏ ପୌର ପରିଷଦ ନିର୍ବାଚନ ମଧ୍ୟ ବିଜୟ ଲାଭ କରିବେ ବୋଲି ତାଙ୍କର ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।